ରଙ୍ଗିଲା ବାବାଙ୍କ ରାସଲୀଳା, କରୁଛନ୍ତି ରଙ୍ଗୀନ ଡ୍ୟାନ୍ସ। ଗୀତର ତାଳେ ତାଳେ ହଲାଉଛନ୍ତି ଅଣ୍ଟା। ଉପରେ ବାବା, କିନ୍ତୁ ମନରେ ଭରି ରହିଛି ଲାଳସା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି କଟକ ତିଗିରିଆ ଅଞ୍ଚଳରେ ଦୀର୍ଘଦିନ ଧରି ଆଶ୍ରମ କରି ରହିଆସୁଥିବା କୈବଲ୍ୟ ଜାନି। ବେଶ ଦେଖି ଆପଣ ବୋଧେ ଭାବୁଥିବେ ଏଇ ବାବା ଜଣେ ସାଧୁ ବାବା, ଲୋକଙ୍କର ଉପକାର କରୁଥିବେ। ହେଲେ ବାବାଙ୍କ କାରନାମା ଜାଣିବା ପରେ ବୋଧହୁଏ ଆପଣ ମଧ୍ୟ ଆଉ କେଉଁ ବାବାଙ୍କୁ ବିଶ୍ୱାସ ଆଉ ଭରସା କରିବେ ନାହିଁ। କାରଣ ନିଜକୁ ବାବା ବୋଲାଉଥିବା ଏଇ ବ୍ୟକ୍ତି କିଛି ଏମିତି କାମ କରିଛନ୍ତି, ଯାହାର ସୁରାକ ଲାଗିଛି ପୋଲିସ ହାତରେ। କଟକ ଜିଲ୍ଲାର ତିଗିରିଆ ସମପଡ଼ା ଆଶ୍ରମରୁ ଭଣ୍ଡ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ଆଣିବା ପରେ ଭଣ୍ଡ ବାବାର ଏବେ ଗୁମର ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳରୁ ଅପହରଣ ଅଭିଯୋଗ ହୋଇଥିବା ଯୁବତୀଙ୍କ ଘରକୁ ଯାଉଥିଲେ ଏହି ବାବା। ବିଗତ 7 ବର୍ଷ ହେବ ଯିବା ଆସିବା କରୁଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ବଶୀକରଣ ମନ୍ତ୍ର ମାଧ୍ୟମରେ କୁଆଡ଼େ ସମସ୍ତଙ୍କୁ ନିଜ ବଶରେ କରିପାରୁଥିଲେ ଏହି ଭଣ୍ଡ ବାବା ଜଣକ। 10 ବର୍ଷରୁ ଅଧିକ ସମୟ ଧରି ତିଗିରିଆ ସମପଡ଼ାରେ ଆଶ୍ରମ କରି ରହିଆସୁଥିବା ଏହି ବାବାଙ୍କର ଅନେକ ଯୁବତୀଙ୍କ ସହିତ ଥିଲା ଖାସ୍ ପରିଚୟ। ଆଶ୍ରମକୁ ଘରର ସମସ୍ୟା, ସନ୍ତାନ ହେଉନଥିବା ମହିଳା, ବିଧବା ଦୋଷ ଥିବା କହି ବିଭିନ୍ନ ଯୁବତୀ ଆଉ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଘରକୁ ବି ଯାଉଥିଲେ ରଙ୍ଗିଲା ବାବା କୈବଲ୍ୟ ଜାନି। ଯୁବତୀଙ୍କର ବାପା ଭାପୁର ଫାଣ୍ଡିରେ ଝିଅକୁ ଅପହରଣ କରାଯାଇଥିବା ନେଇ ଗତ 7 ତାରିଖରେ ଅଭିଯୋଗ କରିବା ପରେ ଏହି ଭଣ୍ଡ ବାବାଙ୍କୁ ଗିରଫ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଥିଲା। ବାବାକୁ ଧରିବାକୁ ଯାଇଥିବା ସମୟରେ ପୋଲିସ ହାତରେ ଲାଗିଥିଲା ରଙ୍ଗିଲା ବାବାଙ୍କର କଳା କାରନାମା। ବାବା କୈବଲ୍ୟ ଜାନିର ଗୋଟିଏ ଜିନ୍ସ ପ୍ୟାଣ୍ଟ ଭିତରୁ ଅନେକ ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ଏମିତିକି ବାବା ବ୍ୟବହାର କରୁଥିବା କାର ଭିତରୁ ବଶୀଭୂତ କରୁଥିବା ପ୍ରଚୁର ମନ୍ତୁରା ପାଣି ବୋତଲ ବି ମିଳିଛି। ରଙ୍ଗିଲା ବାବାଙ୍କୁ ଗିରଫ କରିବା ପରେ ଆଶ୍ରମରୁ ଆଉ ଜଣେ ଯୁବତୀଙ୍କର ଏକ ପାସପୋର୍ଟ ଫଟୋ ମଧ୍ୟ ଲାଗିଛି ପୋଲିସ ହାତରେ। ଏପଟେ ଢେଙ୍କାନାଳର ଅପହରଣ ହୋଇଥିବା ଯୁବତୀଙ୍କ ଘର ପାଖରୁ ଅନ୍ୟ ଜଣେ ଯୁବତୀ ମଧ୍ୟ 4 ବର୍ଷ ପୂର୍ବରୁ ବାବାଙ୍କ ପାଖକୁ ଯାଉଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗକୁ ଏହି ବାବାଙ୍କ ବିରୋଧରେ ଆଉ କେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ଏବେ ତାକୁ ଦେଖିବାକୁ ବାକି ରହିଲା। କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।